दुनिया करे जिस पर नाज उस अभिमान का बेटा हूँ। दुनिया करे जिस पर नाज उस अभिमान का बेटा हूँ। हाँ, मुझे फक्र है और गर्व से कहता हूँ, मैं किसान का बेटा हूँ। दुनिया बनाई है ईश्वर ने, चलो मान लेता हूँ, पर मानस जीवन का जो करे पोषण, उस धरती के भगवान का बेटा हूँ। हाँ, मुझे फक्र है और गर्व से कहता हूँ, मैं किसान का बेटा।
Hi guys, welcome to my YouTube channel. ଆଜି ଆମେ ଆସିଛୁ ଖେତିବାଡ଼ି, ମତଲବ ଧାନ କିଆରି ଆମେ ଆସିଛୁ ଆଜି। ଆମର ଗୋଟେ ସବସ୍କ୍ରାଇବର ଭାଇ କହିଲେ, ଭାଇ ଆମର ବି ଭିଡ଼ିଓ ଗୋଟେ କର। ସେଥିପାଇଁ ଆମେ ଆସିଛୁ ଆଜି ଧାନ କିଆରେ କେମିତି ଧାନ କଟାଯାଉଛି ଆପଣ ସେ ଗାଡ଼ିରେ ଥରେ ଦେଖିବେ। ଧାନ କାଟିବା ପାଇଁ ଲୋକ ଏବେ ଆଉ ଦରକାର ପଡ଼ୁନି, ତା ପାଇଁ ଗାଡ଼ି ବାହାରି ପଡ଼ିଲାଣି। ସେ ଗାଡ଼ିରେ ଧାନ କେମିତି କଟାଯାଉଛି ଆପଣ ଦେଖିବେ। ସେ ଯେଉଁ ଭାଇ ଯେଉଁ ଆମ ଦେଇକି କହିଥିଲେ ମୋ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ, ସେ ତ ଭାଇ ନାହାନ୍ତି, ତାଙ୍କ ସାହୁକାର ଅଛନ୍ତି, ସେ ସାହୁକାର କାଟୁଛନ୍ତି। ଆସନ୍ତୁ ଦେଖିବା, ଭିଡ଼ିଓଟା ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମସିନରେ ଧାନ କାଟିଲା ପରେ ସବୁ ଏମିତି ସାଇଜରେ ସାଇଡ଼ରେ ସବୁ ପଡ଼େ। ଦେଖନ୍ତୁ, ଗାଡ଼ି କାଟି କାଟି ଯାଉଛି, ପୁରା ସାଇଜରେ ସାଇଡ଼ରେ ଧାନ ପଡ଼ି ପଡ଼ି ଯାଉଛି। ଆଉ ଏବେ ଧାନ କାଟିବା ପାଇଁ ଲୋକ କିଛି ଆବଶ୍ୟକ ନାହିଁ। ସାଇଜରେ ପୁରା ଚିକଣରେ ଧାନ କଟୁଛି ମୂଳରୁ, ଆପଣ ଦେଖିପାରୁଥିବେ ଏବେ। ଦେଖନ୍ତୁ, ସେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଗାଡ଼ି ଚାଲିଗଲାଣି।
कोई जानता भी है कि चावल का एक दाना तैयार होने में कितना समय लगता है? नहीं जानता। 120 दिन। 120 दिन तक जब एक किसान का पसीना उस धान के खेत की मिट्टी में बूंद बूंद मिलता है, तब जाकर अन्न पैदा होता है। और ये भी बता दूं कि हमारे देश में खाना बर्बाद नहीं किया जाता। अगर वही देश किसानों को बर्बाद होता देखता रहे तो फिर हम किसके पास जाएंगे?